ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଘରର ସବୁ କାମ କରିସାରିବା ପରେ ମୁଁ ଚାଲିଲି ବାଡ଼ିରୁ ପନିପରିବା ଆଣିବା ପାଇଁ। ଝୁଡ଼ି ଧରି ବାଡ଼ିକୁ ଚାଲି ଆସିଲି। ବାଡ଼ିରୁ ପ୍ରଥମେ ପୋଇ କାଟିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା ଲମ୍ବା ଡଙ୍କ ହେଇଛି ପୋଇ ଆମ ବାଡ଼ିରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଅଁଳିଆ କଅଁଳିଆ ପୋଇ ଡଙ୍କ। ପୋଇ ତୋଳି ସାରିବା ପରେ ମୁଁ ଘରକୁ ନେଇକି ଚାଲିଲି। ଘରେ ପୋଇ ରଖିଦେଇ ମୁଁ ପୁଣି ଥରେ ବାଡ଼ିକୁ ଆସିଲି। ପୋଇ ଘରେ ରଖିଦେଇ ଆସିଲି। ଏବେ ଜହ୍ନି ତୋଳିବାକୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ କେତେ ଜହ୍ନି ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବଡ଼ ଜହ୍ନିଟେ ହେଇଛି, ଏଠି ଗୋଟେ ହେଇଛି, ଏପଟେ ଗୋଟେ ହେଇଛି, ଏଠି ଗୋଟେ ବଡ଼ ଜହ୍ନିଟେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିରେ କେଡ଼େ ବଡ଼ ଜହ୍ନିଟେ ହେଇଛି। ଏଠି ଗୋଟେ ବଡ଼ ଜହ୍ନିଟେ ହେଇଥିଲା, ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜହ୍ନି ହେଇଛି ବାଡ଼ିରେ। ଆପଣମାନେ ବି ବାଡ଼ିରେ ପନିପରିବା ଗଛ ଲଗାନ୍ତୁ, ଫ୍ରେଶ୍ ଭେଜିଟେବୁଲ୍ସ ଆପଣମାନେ ବି ଖାଇପାରିବେ। ଝୁଡ଼ଙ୍ଗ ହେଇଥିଲା ବି ବାଡ଼ିରୁ ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା ଲମ୍ବା ଝୁଡ଼ଙ୍ଗ ହେଇଛି। ଝୁଡ଼ଙ୍ଗ ତୋଳି ସାରିବା ପରେ ଝୁଡ଼ିରେ ରଖିଦେଲି। ଏଠି ଗୋଟେ ଜହ୍ନି ହେଇଥିଲା, ତୋଳିଦେଲି। ଫ୍ରେଣ୍ଡସ୍, ଜହ୍ନି ତୋଳି ସାରିଲାଣି, ଝୁଡ଼ଙ୍ଗ ଜହ୍ନି ତୋଳି ସାରିଲାଣି। ମୁଁ ଚାଲିଲି ଏବେ କାକୁଡ଼ି ତୋଳିବା ପାଇଁ। ଦେଖାଉଛି ଆମ ବାଡ଼ିରେ କେତେ କାକୁଡ଼ି ହେଇଛି, ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ବଡ଼ କାକୁଡ଼ିଟେ ହେଇଛି।
ଏଠି ଆଉ ଗୋଟେ ବଡ଼ କାକୁଡ଼ି ହେଇଥିଲା, ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ହେଇଛି ଆମ ବାଡ଼ିରେ। ତୋଳି ସାରିବା ପରେ ଝୁଡ଼ିରେ ନେଇକି ରଖିଦେଲି। ଏଠି ଗୋଟେ ଛୋଟ କାକୁଡ଼ିଟେ ହେଇଥିଲା, ତୋଳିଦେଲି।
ଦେଖନ୍ତୁ କେଡ଼େ ବଡ଼ କାକୁଡ଼ିଟେ।
ଏଠି ବି ଗୋଟେ ବଡ଼ କାକୁଡ଼ିଟେ ହେଇଥିଲା, ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଆ ଭିତରେ ଗୋଟେ ବଡ଼ କାକୁଡ଼ିଟେ ରହିଯାଇଛି, ଆମେ ଦେଖିନଥିଲୁ, ଆଜି ମୁଁ ତୋଳିଦେଲି। କାକୁଡ଼ି ତୋଳି ସାରିବା ପରେ ମୁଁ ନେଇକି ଚାଲିଲି।
ଫ୍ରେଣ୍ଡସ୍, କାକୁଡ଼ି ଜହ୍ନି ତୋଳା ସରିଲା। ଏବେ ଚାଲି ମୁଁ କଞ୍ଚା ଲଙ୍କା ତୋଳିବା ପାଇଁ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆମ ବାଡ଼ିରେ ଲଙ୍କା କେମିତି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ବାଡ଼ିରେ କେତେ ଲଙ୍କା ହେଇଛି। ଦେଖନ୍ତୁ ଗଛ ସାରା କେତେ ଲଙ୍କା ହେଇକି ପାଚିଗଲାଣି, ତୋଳା ହେଇନି।
ଦେଖନ୍ତୁ କେତେ ଲଙ୍କା।
ଲଙ୍କା ଆମ ବାଡ଼ିରେ ହେଇଛି, ଆହୁରି ହେଇଛି, ଏବେ ତୋଳିବି। ବାଡ଼ିରୁ କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, କଞ୍ଚା ଲଙ୍କା ସବୁ ତୋଳି ସାରିବା ପରେ ମୁଁ ଘରକୁ ନେଇକି ଚାଲିଲି ପନିପରିବା। ଦିଦି ଏପଟେ ମସଲା କଷୁଛି ଛତୁ କରିବ ବୋଲି। ସବୁ ବାଡ଼ିରୁ ପନିପରିବା ଆଣିସାରିବା ପରେ ଦିଦି କଟାକଟି କରିଦେଇଥିଲା। ସବୁ ପନିପରିବା ପୋଇ ଘରେ ଦେଇସାରିବା ପରେ ମୁଁ ବାଡ଼ିକି ପୁଣି ଥରେ ଆସିଲି ଶାଗ ଆଣିବା ପାଇଁ। ଲେଉଟିଆ ଶାଗ କାଟିକି ଝୁଡ଼ିରେ ରଖିଦେଲି। ଶାଗ ତୋଳି ସାରିବା ପରେ ମୁଁ ଘରକୁ ନେଇକି ଆସିଲି।
ଶାଗ ତୋଳିକି ଆଣିସାରିବା ପରେ ମୁଁ ବାଛିବାକୁ ବସି ପଡ଼ିଲି। ଦିଦିର ପୋଇ କଟା ଅଧା ହେଇସାରିଲାଣି। ଦିଦି ପୋଇ କାଟି ସାରିବା ପରେ ତରକାରୀ ବନେଇ ଦେଇଥିଲା। ମସଲାରେ ପୋଇ ପକାଇ ଦେଇଥିଲା। ଦିଦି ଏପଟେ ପୁଅକୁ ଖୁଆଇ ଦେଇଥିଲା। ପୋଇ ତରକାରୀ ହେଇଗଲା ପରେ ଦିଦି ଲାଷ୍ଟରେ ଶାଗ ପକାଇ ଦେଇଥିଲା। ତରକାରୀ କରିସାରିବା ପରେ ଦିଦି ନଡ଼ିଆ କୋରି ଦେଇଥିଲା ଶାଗ ଭାଜିବା ପାଇଁ। ଟିକି ଦିଦି ଶାଗ ଭାଜି ଦେଇଥିଲା। ଦିଦି ନଡ଼ିଆ କୋରେଇ ସାରିବା ପରେ ଆଜି ଟିକି ଦିଦି, ପିଙ୍କି ଦିଦି ସବୁ ରୋଷେଇ ମିଶିକି କରିଦେଇଥିଲେ। ପୁଅକୁ ସମ୍ଭାଳିବା ଦାୟିତ୍ୱ ମୋର ଥିଲା। ଖରାବେଳେ ଗାଈମାନଙ୍କର ଖାଇବା ଟାଇମ୍ ହେଇଯାଇଥିଲା। ମୁଁ ଗୋବର କାଢ଼ି ସାରିବା ପରେ ଗୁହାଳ ଓଳେଇ ଦେଇଥିଲି। ଗୁହାଳ ଓଳେଇ ସାରିବା ପରେ କୁଣ୍ଡରେ ପେଜ, ତୋରାଣୀ, ଚୋକଡ଼, ପରିବା ଚୋପା, ଶାଗ ସବୁ ସଜାଡ଼ିକି ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ କୁଣ୍ଡ କାଢ଼ିକି ଗାଈମାନଙ୍କୁ କୁଟା ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖରାବେଳେ ହେଇଥିଲା ଭାତ, ଡାଲି, ଛତୁ ତରକାରୀ, ଶାଗ ଭଜା, ପୋଇରାଇ, ଜହ୍ନି ଚକଟା। ଆମକୁ ପଖାଳ ଖାଇବାକୁ ଇଚ୍ଛା ହେଲା। ବାପା ହେରାଙ୍କୁ ଗରମ ବାଢ଼ିକି ଭାତ ଖାଇବାକୁ ଦେଇ ଦେଇଥିଲୁ। ଆମେ ପଖାଳ ମିଶିକି ଖାଇ ଦେଇଥିଲୁ। ଖାଇକି ଆମେ ଟିକେ ଗାଡ଼ିଆ ଆଡ଼େ ବୁଲିବାକୁ ବାହାରିଲୁ। ବହୁତ ଦିନ ହେଲେ ଗାଡ଼ିଆ ବୁଲିବାକୁ ଆସିନଥିଲୁ। ଆମେ ଆସିଲୁ ଆଜି ବୁଲିବା ପାଇଁ। ଦେଖନ୍ତୁ, ଗାଡ଼ିଆ କେତେ ସୁନ୍ଦର ଦେଖାଯାଉଛି। ଗାଡ଼ିଆର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଜଣେ ଆଣ୍ଟି ଗାଡ଼ିଆ ତୁଠରେ ବାସନ ମାଜୁଛନ୍ତି। ଦିଦି ଗାଡ଼ିଆ ଲାଷ୍ଟ ଆଡ଼ିକି ଚାଲି ଚାଲି ଯାଉଛି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ିଆ ସାଇଡ଼୍ରେ ଗୋଟେ ତାଳ ଗଛ ଅଛି। ଗଛରେ କେତେ ତାଳ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଗାଡ଼ିଆ ବୁଲିକି ଆମେ ଘରକୁ ବାହାରିଲୁ। ଗାଡ଼ିଆ ସାଇଡ଼୍ରେ ଗୋଟେ ଲେମ୍ବୁ ଗଛ ଲାଗିଛି, ବହୁତ ଲେମ୍ବୁ ହେଇଥିଲା। ଆମେ ଚାରିଟା ତୋଳିକି ଆଣିଲୁ। ଘରକୁ ଆସିଲା ପରେ ଦିଦିର ମୋର କାମରେ ଲାଗି ପଡ଼ିଲୁ। ମୁଁ ଘର ଝାଡ଼ୁ କରିଦେଇଥିଲି। ଦିଦି ଏପଟେ ବାସନ ମାଜି ଦେଇଥିଲା। ଘର ଝାଡ଼ୁ କରିସାରିବା ପରେ ମୋ ଅଗଣା ଝାଡ଼ୁ କରିଦେଇଥିଲି।
ଅଗଣା ଝାଡ଼ୁ କରିସାରିବା ପରେ ଗୋବର କାଢ଼ିକି ଗୁହାଳ ଓଳେଇ ଦେଇଥିଲି। ଗୁହାଳ ଦୁଆର ଓଳେଇ ସାରିବା ପରେ ମୁଁ ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇ ଦେଇଥିଲି। ଘରର ସବୁ କାମ ଆମେ କରିସାରିବା ପରେ ଆମେ ସମସ୍ତେ ଦୋକାନ ଆସିଯାଇଥିଲୁ। ରାତିରେ ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗାଈମାନେ ଖାଇସାରିବା ପରେ କୁଣ୍ଡ କାଢ଼ିକି ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇ ଦେଇଥିଲି। ରାତିରେ ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବୋଉ ଗାଈ ଦୁଇଁ ଦେଇଥିଲା। ରାତିରେ ବାପା, ବୋଉ, ଭାଇଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.